ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଓଏଭି ଏଣ୍ଟ୍ରାନ୍ସ ପରେ ସବୁ ପିଲାଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମର ରେଜଲ୍ଟ କେବେ ଆସିବ? ଆଉ କିଛି ପିଲା ପଚାରୁଛନ୍ତି, ମ୍ୟାମ୍, ମୁଁ 30 ମାର୍କ ରଖିଛି, ମୋର ସିଲେକ୍ସନ୍ ହେବ କି ନାହିଁ? ଆଉ କିଛି ପିଲା ପଚାରୁଛନ୍ତି, ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ଆସିବ? ତ ଏଇ ଟାଇପ୍ର ଅନେକ ଡାଉଟ୍ ପିଲାଙ୍କ ମନରେ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଏଭି ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ସର୍ବପ୍ରଥମେ ଜଣାଇ ଦିଆଯିବ। ତ ଦେଖନ୍ତୁ, ଆପଣମାନଙ୍କର ଓଏଭି ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଆପଣଙ୍କର ଓଏଭି ଏକ୍ଜାମ୍ର ଯେଉଁ ଆପଣଙ୍କର ଓଏମ୍ଆର୍ ସିଟ୍ ଥିଲା, ସେଇ ଓଏମ୍ଆର୍ର ସିଟ୍ର ମୂଲ୍ୟାଙ୍କନ ଅଲରେଡ଼ି ସରିଗଲାଣି। ହେଲା, ଆପଣଙ୍କର ରେଜଲ୍ଟ ଯାହା ଜଣାପଡ଼ୁଛି, ଆପଣଙ୍କ ରେଜଲ୍ଟ ଫେବୃଆରୀ 10 ତାରିଖରୁ 16 ତାରିଖ ଭିତରେ ହିଁ ପ୍ରକାଶ ପାଇଯିବ। ଆଜି ତ ବାହାରିବାର ସମ୍ଭାବନା ନାହିଁ, ଯେହେତୁ ଆଜି ରବିବାର। ଆପଣଙ୍କର କାଲିଠୁ, ମାନେ 10 ତାରିଖରୁ 16 ତାରିଖ ଭିତରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ। ବୁଝିପାରିଲେ? ଏଇଟା ଥିଲା ଆପଣମାନଙ୍କ ପାଇଁ ମାନେ ଗୋଟେ ନୋଟିଫିକେସନ୍ କି ଏଇ 10ରୁ 16 ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। ଯେହେତୁ ଆପଣଙ୍କର ଏକ୍ଜାମ୍ଟି ହେଇଥିଲା ଜାନୁଆରୀ 7 ତାରିଖ, ତାହେଲେ ଜାନୁଆରୀ 7 ତାରିଖର ଠିକ୍ ମାସେ ପରେ, ମାନେ ଆପଣଙ୍କର ଫେବୃଆରୀ 7 ତାରିଖ ପରଠୁ ହେଲା, ଯେଉଁଟାକି 10 ତାରିଖରୁ 16 ତାରିଖ ଭିତରେ ରେଜଲ୍ଟ ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି। ବୁଝିଲେ? ତ ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, କେଉଁ ୱେବସାଇଟ୍ରେ ଆସିବ? ଗୋଟେ ୱେବସାଇଟ୍ ହେଉଛି oav.edu.in, ଏଇ ଗୋଟେ ୱେବସାଇଟ୍। ଆରଟି ହେଉଛି bseodisha.in। ଏଇ ଦୁଇଟା ୱେବସାଇଟ୍ରେ ହିଁ ଆପଣଙ୍କର ଓଏଭିର ରେଜଲ୍ଟ ପ୍ରକାଶ ପାଇଯିବ। ବୁଝିପାରିଲେ? ଏଇଟା ଥିଲା ଆପଣମାନଙ୍କ ପାଇଁ ସୂଚନା। ନେକ୍ସଟ, କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ଯେହେତୁ ଆପଣଙ୍କର ରେଜଲ୍ଟ ଏଯାଏଁ ପ୍ରକାଶ ପାଇନି ଏବଂ ଆଶା କରାଯାଉଛି ଫେବୃଆରୀ 10ରୁ ଫେବୃଆରୀ 16 ତାରିଖ ଭିତରେ ରେଜଲ୍ଟଟି ଆସିବ, ତାହେଲେ ଆପଣଙ୍କର merit list March second week ସୁଦ୍ଧା ଆସିଯିବ। ହେଲା, ଆଉ କିଛି ପିଲା ପଚାରିବେ, ମ୍ୟାମ୍, ଆମର ଏତେ ଲେଟ୍ରେ କାହିଁ ମେରିଟ୍ ଲିଷ୍ଟ ଆସିବ? ଦେଖନ୍ତୁ, ଆପଣଙ୍କର ମାର୍କ ମାନେ ରେଜଲ୍ଟ ଆସିସାରିଲା ପରେ ଆପଣମାନେ ଇଣ୍ଡିଭିଜୁଆଲି ଆପଣ ନିଜମାନଙ୍କର ମାର୍କ ଦେଖିପାରିବେ, ନା କି ଆପଣଙ୍କ ମେରିଟ୍ ଲିଷ୍ଟ ଦେଖିପାରିବେ। ବୁଝିଲେ? ଆପଣମାନେ ବାସ୍ ଆପଣଙ୍କର ରେଜଲ୍ଟ ଦେଖିପାରିବେ, କିନ୍ତୁ ମେରିଟ୍ ଲିଷ୍ଟ ଦେଖିପାରିବେ ନାହିଁ। ରେଜଲ୍ଟ ଆସିବାର 15ରୁ 20 ଦିନ ଭିତରେ ମେରିଟ୍ ଲିଷ୍ଟ ଆସେ। ବୁଝିଲେ? ସେ ମେରିଟ୍ ଲିଷ୍ଟ କିଏ ପ୍ରସ୍ତୁତ କରିବେ? ସେ ସ୍କୁଲ ଲୋକ ଏବଂ ଆପଣଙ୍କର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆପଣମାନଙ୍କର ଗୋଟେ ନୋଟିସ୍ ତିଆରି କରାଯିବ। ହେଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ତ ସେ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟାକୁ ନିଆଯିବ କେଉଁଠିକି? ଆପଣଙ୍କର କଲେକ୍ଟର ଅଫିସକୁ ନିଆଯିବ। ତାପରେ କଲେକ୍ଟର ସେଟାକୁ ଦେଖିବେ ଭଲସେ। ଦେଖି ସାରିଲା ପରେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କେଉଁଠି ପ୍ରକାଶ ପାଇବ? ସେ ସ୍କୁଲର ନୋଟିସ୍ ବୋର୍ଡ଼ ହେଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଯିବ। ବୁଝିଲେ? ଆଉ କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମର ଓଏଭିର ମେରିଟ୍ ଲିଷ୍ଟ ଦେଖିବାକୁ କେଉଁ ଟାଇପ୍ର, ସେଇ ମେରିଟ୍ ଲିଷ୍ଟରେ କ'ଣ କ'ଣ ସବୁ ଲେଖାଥିବ, ଆପଣ ଟିକେ ଦେଖାଇ ଦିଅନ୍ତୁ। ଦେଖ ପିଲାମାନେ, ଯେହେତୁ ତୁମର 2025-26ର ମେରିଟ୍ ଲିଷ୍ଟ ଏଯାଏଁ ଆସିନାହିଁ, ମୁଁ ତୁମକୁ ପୂର୍ବ ବର୍ଷର, ମାନେ 2024-25ର ମେରିଟ୍ ଲିଷ୍ଟ ଦେଖାଇଦେବି। ଠିକ୍ ସେଇ ଟାଇପ୍ର ଏ ବର୍ଷର ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ବୁଝିପାରିଲ? ମୁଁ ତୁମକୁ ଏବେ 2024-25ର ଗୋଟେ ଓଏଭିର ମେରିଟ୍ ଲିଷ୍ଟ ଦେଖାଇ ଦେଉଛି। ତ ତୁମେମାନେ ସମସ୍ତେ ଏଠି ଦେଖିପାରୁଥିବ କ'ଣ ଲେଖା ହେଇଛି, Provisional merit list of OAV Barkot, district ହେଉଛି ଦେଓଗଡ଼, ସିଜନ୍ ହେଉଛି 2024-25। ତ ଏଇଟା ହେଉଛି ଆପଣଙ୍କର କାହାର? 2024-25ର ମେରିଟ୍ ଲିଷ୍ଟ। ହେଲା, 2024-25ର ଏଇଟା ହେଉଛି ମେରିଟ୍ ଲିଷ୍ଟ। ଆପଣଙ୍କର କ୍ଲାସ୍ ଦେଇଦେଲା 6, UR merit list। UR ମାନେ ଅନରିଜର୍ଭରେ 40ଟା ସିଟ୍ ରହିଛି ଆପଣଙ୍କର। କେତେ? 40ଟି ସିଟ୍ ରହିଛି। ଜାଣିଲେ? 1 ନମ୍ବର ଯେଉଁ ସିଟ୍ ରହିଛି, ସେ ହେଉଛନ୍ତି ଦିବ୍ୟାଂଶୁ ଦେହୁରୀ। ହେଲା, ତାଙ୍କ ମାଆଙ୍କ ନାଁ ଏଠି ଦେବ। ଆପଣଙ୍କର ଏଠି ପ୍ରଥମେ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ପ୍ରଥମେ ଆପଣଙ୍କର ଏଠି ସିରିଏଲ୍ ନମ୍ବର ଥିବ, ତାପରେ କେଉଁ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ସେଇଟା ଥିବ, ରୋଲ୍ ନମ୍ବର ଥିବ, କ୍ୟାଣ୍ଡିଡେଟ୍ ନେମ୍, ମଦର ନେମ୍, ତାଙ୍କ ବାପାଙ୍କ ନାଁ, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ଜେଣ୍ଡରଟି ଆଣ୍ଡ କାଷ୍ଟ, ତାପରେ ସେ PW କି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି, ଦେନ୍ ତାଙ୍କ ବାପା ମାଆଙ୍କ ଭିତରୁ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି, ଦେନ୍ is state government ଏ ଯେଉଁ ଏମ୍ପ୍ଲୟି, ତାଙ୍କ ମା' ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି, ଦେନ୍ ସେ କେତେ ମାର୍କ ରଖିଲେ। ହେଲା, ତ 1 ନମ୍ବରରେ ଯେ ଦିବ୍ୟାଂଶୁ ଦେହୁରୀ, ସେ ପିଲାଟି 55 ମାର୍କ ରଖିଛନ୍ତି। ମାନେ କେତେ? 60ରୁ 55 ମାର୍କ ରଖିଛନ୍ତି, ସେଥିପାଇଁ ସେ ର୍ୟାଙ୍କ 1 ହେଲା। ର୍ୟାଙ୍କ 2ରେ ଯେଉଁ ପିଲାଟି ରହିଲା, ର୍ୟାଙ୍କ 2ରେ ସ୍ୱାଗତ ସାହୁ, ସେ ପିଲାଟି 54 ମାର୍କ ରଖିଛି। ହେଲା, ଏଇ ଟାଇପ୍ର ଯେ ଦେଖନ୍ତୁ, ଆପଣଙ୍କର ଏଇଠି ୟୁଆର୍ କେତୋଟି ସିଟ୍ ରହିଥିଲା? 40ଟି ସିଟ୍ ରହିଥିଲା। ହେଲା, ତ ଆପଣଙ୍କର ତିନିଟି କାଟାଗୋରୀ ପାଇଁ ଆପଣଙ୍କ ସିଟ୍ ଆସିବ। ହେଲା, ତିନିଟି କାଟାଗୋରୀ ପାଇଁ।
ଫାର୍ଷ୍ଟ କାଟେଗୋରୀ ହେଇଗଲା ଆପଣଙ୍କର କ'ଣ? UR ହେଲା, ଦେନ୍ SC, ଦେନ୍ ST ହେଲା। ତ ଯେଉଁ ପିଲାମାନେ OBCରୁ ବିଲଙ୍ଗ କରୁଛନ୍ତି, OBC ଆଉ UR ପିଲାଙ୍କର କଟଅଫ୍ ଗୋଟେ ହିଁ ଆସେ। ବୁଝିପାରିଲେ? ଜାଣିଲେ? ନେକ୍ସଟ ଆମେ ଦେଖିବା ସବା ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛନ୍ତି, ଦେଖିପାରୁଥିବେ ଏଇଠି ସ୍ୱର୍ଣ୍ଣମୟୀ ସାହୁ। ସେ ପିଲାଟି କେତେ ମାର୍କ ହେଇଛି? 36 ମାର୍କ ରଖିଛି, ତା ସିଲେକ୍ସନ୍ ହେଇଛି। କେମିତି? PSU employment, ମାନେ ତାଙ୍କ ବାପା ମାଆଙ୍କ ଭିତରୁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଅଛନ୍ତି, ହେଲା। ଦେନ୍ ଆପଣ ତାପରେ ଯିଏ ଅଛନ୍ତି ଜ୍ଞାନରଞ୍ଜନ ଏ ଯେଉଁ ନାୟକ, ସେ 38 ମାର୍କ ତାଙ୍କ ସିଲେକ୍ସନ୍ ହେଇଛି। କେମିତି? PSU, ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ। ବୁଝିଲେ? ଦେନ୍ ଆପଣଙ୍କର 41 ମାର୍କରେ ଗୋଟେ ପିଲା ସିଲେକ୍ସନ୍ ହେଇଛି, ହେଲା, ସେ ଋତୁ ସାହୁ। ସେ କେଉଁଥିରେ ହେଇଛି? କଲେକ୍ଟର କୋଟା ଆଉ MLAଙ୍କ କୋଟାରେ ଦୁଇ ଜଣ ହେଇଛନ୍ତି, ହେଲା। ୟା ମାନେ କ'ଣ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେତିକିଟା ସିଟ୍ ଥାଏ, ତା ଦେହରୁ ତିନି ଚାରିଟା ସିଟ୍ ଆପଣଙ୍କର କଲେକ୍ଟର, MLAଙ୍କ ହାତରେ ଥାଏ, ହେଲା। ତାଙ୍କ ରିକମେଣ୍ଡରେ ହିଁ ଆପଣଙ୍କ ସିଲେକ୍ସନ୍ ହେଇପାରିବ। ସେଇଟା ଆପଣଙ୍କର ଇନଫର୍ମେସନ୍ ବ୍ରାଉଜରରେ ମଧ୍ୟ ଆପଣ ଚେକ୍ କରିପାରିବେ, ହେଲା। ଏଇ କଲେକ୍ଟର କୋଟା କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ ଦେଖନ୍ତୁ, MLA ଆଉ କଲେକ୍ଟର, ସପୋଜ୍ ଗୋଟେ ସ୍କୁଲରେ 80ଟା ସିଟ୍ ଅଛି, ତା ଦେହରୁ ତିନିଟା ପାଖାପାଖି ସିଟ୍ ଆପଣଙ୍କର MLA ଆଉ କଲେକ୍ଟର ରିକମେଣ୍ଡରେ ଆଡ଼ମିସନ୍ ହୋଇପାରିବ। ପିଲାଟି ଯେତେ ମାର୍କ ରଖିଥାଉ, ତାର ଆଡ଼ମିସନ୍ ହେଇପାରିବ। ବୁଝିଲେ ତ? ଏଇଠି କଟଅଫ୍ କେତେ ଗଲା ଦେଖନ୍ତୁ। ସବା ଲାଷ୍ଟକୁ 42ରେ ଯେ ପିଲାଟି ସିଲେକ୍ସନ୍ ହେଇଛି, ସେ ପିଲାଟି ୱିଦାଉଟ୍ ମାନେ କିଛି ରିଜର୍ଭେସନ୍ ସିଲେକ୍ସନ୍ ହେଇନି। ତ ଆପଣଙ୍କର URର କଟଅଫ୍ ଏଠି କେତେ ଗଲା? 42। ବୁଝିପାରିଲେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏଠି SC ପିଲାଙ୍କର ମେରିଟ୍ ଲିଷ୍ଟ ଦେଖିବା। କ'ଣ ଦେଇଛି SC ପିଲାଙ୍କର ମେରିଟ୍ ଲିଷ୍ଟ, ଆମେ ଟିକେ ଭଲସେ ଦେଖିଦେବା। 1 ନମ୍ବର ଯେଉଁ ପିଲାଟି ଦେଖନ୍ତୁ, SC total 15ଟି ସିଟ୍। 1 ନମ୍ବର ଯେଉଁ ଆଦିତ୍ୟ ବେହେରା ଯେ ସିଲେକ୍ସନ୍ ହେଇଛନ୍ତି, ଦେଖିପାରୁଥିବେ, ସେ 43 ମାର୍କ ତାଙ୍କର ସିଲେକ୍ସନ୍ ହେଇଛି 43ରେ। ବୁଝିଲେ? ଦେନ୍ ଯିଏ ଲାଷ୍ଟକୁ ଯିଏ ସିଲେକ୍ସନ୍ ହେଇଛନ୍ତି, ଜୟଶ୍ରୀ ପାତ୍ର, ସେ 29 ମାର୍କ ସିଲେକ୍ସନ୍ ହେଇଛନ୍ତି। ତ SC ପିଲାଙ୍କର ଏଠି କଟଅଫ୍ ଗଲା କେତେ? 29, ହେଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଯେଉଁ STରେ ଆପଣଙ୍କର ଏଠି 25ଟି ସିଟ୍ ଟୋଟାଲ୍ ଅଛି, 25ଟି ସିଟ୍। ତ ଫାଷ୍ଟ ଯେ ପିଲାଟି ସିଲେକ୍ସନ୍ ଯେ ଆୟୁଷ କିଷାନ, ସେ 43 ମାର୍କରେ ସିଲେକ୍ସନ୍ ହେଇଛନ୍ତି, ହେଲା। କେତେ ମାର୍କରେ? 43 ମାର୍କରେ। ଦେନ୍ 2 ନମ୍ବର ଯିଏ ଯେଉଁ ସାଇ ସୁନ୍ଦର କିଷାନ, ସେ ପିଲାଟି 42 ମାର୍କରେ ତାର ସିଲେକ୍ସନ୍ ହେଇଛି। ଏହି ଟାଇପ୍ର ଆପଣମାନେ ଦେଖିପାରିବେ। କିନ୍ତୁ ସବା ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ରୀମା ମୁଣ୍ଡା, ସେ ଆପଣଙ୍କର 24 ମାର୍କ ତାର ସିଲେକ୍ସନ୍ ହେଇଛି। ତ ଏଠି ST ପିଲାଙ୍କର କଟଅଫ୍ କେତେ ଗଲା? 24 ଗଲା। ବୁଝିପାରିଲେ? ହେଲା। ତ 2025-26ରେ ମଧ୍ୟ ଏହି ଟାଇପ୍ର ଗୋଟେ କଟଅଫ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସିବ। ଆପଣମାନେ ଯାହାଫଳରେ ନିଜେ ଦେଖିପାରିବେ। ସେଟା କେବେ ଆସିବ? ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ ସୁଦ୍ଧା ଆସିଯିବ। ଏହାପରେ ବି ଯଦି କେଉଁ ପିଲାଙ୍କର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ପ୍ଲସ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ମଧ୍ୟ ମୋତେ ପଚାରିପାରିବ। ବୁଝିପାରିଲ ତ? ଏହି ଟାଇପ୍ର ତୁମର ମେରିଟ୍ ଲିଷ୍ଟ ଆସିବ। ଯାହା ଯାହା ଦେଖେଇଦେଲି, ସେଇ ଟାଇପ୍ର ହିଁ ସବୁ ଲେଖାଥିବ, ହେଲା। ବାସ୍, ଏ ବର୍ଷର କ'ଣ ହେବ ନା, କଟଅଫ୍ କେତେ ଯିବ, ସେଇଟା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରେ, ହେଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ କଟଅଫ୍ ଯାଏ, ହେଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ କଟଅଫ୍ ଯାଏ, ହେଲା। ପୂର୍ବ ବର୍ଷ ବି ସେୟା ହେଇଥିଲା, ଏ ବର୍ଷ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କଟଅଫ୍ ଯିବ। ଆଉ ଆପଣଙ୍କର ରେଜଲ୍ଟ ଫେବୃଆରୀର 10ରୁ 16 ତାରିଖ ଭିତରେ ଆସିଯିବ। ପିଲାମାନେ କେହି ବି ୱରିଡ଼ ହୁଅ ନାହିଁ। ତୁମ ରେଜଲ୍ଟ ଆମର ଏଇ ସୋମବାରଠୁ ଶନିବାର ଭିତରେ ହିଁ ପ୍ରକାଶ ପାଇଯିବ। ଏହାପରେ ତୁମର ମେରିଟ୍ ଲିଷ୍ଟ ଆସିବ। ଆଉ ରେଜଲ୍ଟ ଆସିଲେ ତୁମେ ନିଜେ ନିଜେ ତୁମ ନିଜ ମାର୍କ ଦେଖିପାରିବ, ନା କି ମେରିଟ୍ ଲିଷ୍ଟ ସେତେବେଳେ ଦେଖିପାରିବ। ବୁଝିପାରିଲ? ଏହା ଥିଲା ଆଜି ପାଇଁ ତୁମର ଏତିକି ଇନଫର୍ମେସନ୍। ଯଦି ବି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାର। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you ପିଲାମାନେ, thanks once again.